ଜୟ ହିନ୍ଦ ଦୋସ୍ତ, welcome back to Master Class। ଆମେ ରିଜନିଂର ଆଜି ମାରାଥନ୍ ସେଟ୍ 2 ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ବି 20ଟି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିଥିଲି ରିଜନିଂରେ। ତ ଯେମିତି ମିକ୍ସ କ୍ୱେଶ୍ଚନ୍ ଯେମିତି ସେଟ୍ରେ ଆସେ ଏକ୍ଜାମ୍ରେ, ଆମେ ସେମିତି ପ୍ରାକ୍ଟିସ୍ କରିବା। ତ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଗୋଟେ ପଜିଟିଭ୍ କୋଟ୍ ଆପଣମାନଙ୍କ ପାଇଁ। ତ ଏଇ କୋଟ୍ଟି ମୋତେ ମୋ ପର୍ସନାଲ୍ ଫେଭରାଇଟ୍, ବହୁତ ଭଲ ଲାଗେ ଯେ ଏ କୋଟ୍ ହେଉଛି MS ଧୋନିଙ୍କର କୋଟ୍ ଗୋଟେ। MS Dhoni, ଆପଣ ଜାଣିଥିବେ, MS Dhoni, Mahendra Singh ଧୋନିଙ୍କର। ସେ ବହୁତ ସାରା ପୋଷ୍ଟ ମ୍ୟାଚ୍ ଆଉ ପ୍ରି ମ୍ୟାଚ୍ କନଫରେନ୍ସ ଏଇଟା କହିଛନ୍ତି ଯେ "Control the controllable and let others go. Control the controllable and let others go." ଯେଉଁଟା ଆମ ହାତରେ ଅଛି କଣ୍ଟ୍ରୋଲ୍ କରିବା ପାଇଁ, ଆମେ ସେଇଟାକୁ କଣ୍ଟ୍ରୋଲ୍ କରିପାରିବା। ଯେମିତିକି ବର୍ତ୍ତମାନ ପରୀକ୍ଷାର ଟାଇମ୍, ତ ଆମେ କ'ଣ କରିବା? ଆମେ ଟାଇମ୍ଟାକୁ ଭଲସେ ପୁରା ୟୁଟିଲାଇଜ୍ କରିବା, ପୁରା 100% ଦେବା। ଆମେ ଆମର 100% ଦେବା। ଯେଉଁ ଜିନିଷଟା ଆମେ କମି ଅଛନ୍ତି, ସେଇ ଜିନିଷଟାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବା। ସବୁ ରିଲେଟେଡ଼ ଯେମିତି Venn diagram, mirror image, water image, number series, missing figure, odd one out। ତ ସବୁ କ୍ୱେଶ୍ଚନ୍ ଆମେ ମାରାଥନ୍ ପ୍ରାକ୍ଟିସ୍ କରିବା। ପୂର୍ବରୁ ଗୋଟେ ସେଟ୍ ବି ହେଇଥିଲା, ଯଦି ଆପଣ ଦେଖିନାହାନ୍ତି ଚ୍ୟାନେଲକୁ ଯାଆନ୍ତୁ, ତ ମୁଁ ଡେସ୍କ୍ରିପସନ୍ ସେଥିରେ ଲିଙ୍କ୍ ପ୍ରୋଭାଇଡ଼ କରିବି, ସେଥିରେ ଆପଣ କ୍ଲାସ୍ ଦେଖିପାରିବେ। ସେଥିରେ କ୍ଲାସ୍ ସେଟ୍ 2 ଆମେ ପ୍ରାକ୍ଟିସ୍ କରିବା ମାରାଥନରେ। ତାପରେ ଆମେ ବୁଝିବା। ତ ଆମ ପାଖରେ କ'ଣ ଅଛି ବର୍ତ୍ତମାନ? ଆମ ପାଖରେ ଟାଇମ୍ ଅଛି ପାଠ ପଢ଼ିବା ପାଇଁ। ବର୍ତ୍ତମାନ ବହୁତ ଫର୍ମ ଅଛି ଆପ୍ଲାଏ କରିବା, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍। ତ ଆମ ହାତରେ କ'ଣ ଅଛି ବର୍ତ୍ତମାନ? ଟାଇମ୍ ଅଛି। ଆମେ ଆମର 100% ଏଫର୍ଟ ଦେବା, ଯେତେ ହେଇପାରିବ ତ ଆମେ ସେତେ ଏଫର୍ଟ ଦେବା, ଯାହାଦ୍ୱାରା କି ଆମେ ଏକ୍ଜାମ୍ ଭଲ କରିପାରିବା, ଯେ ପଛରେ ଆପଣଙ୍କୁ ରିଗ୍ରେଟ୍ ନ ରହିବ ଯେ ଏକ୍ଜାମ୍ ଟାଇମ୍ ଥିଲା ସେତେବେଳେ ପଢ଼ିବା ପାଇଁ, ଏକ୍ଜାମ୍ ବି ବାହାରିଥିଲା, ଫର୍ମ ଥିଲା, ତ ମୁଁ ଚେଷ୍ଟା କଲିନି, କାଳେ ଚେଷ୍ଟା କରିଥିଲେ ମୋର ହେଇଯାଇଥାନ୍ତା। ତ ସେମିତି ରିଗ୍ରେଟ୍ ନ ରଖନ୍ତୁ। ତ ଯେପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି, ତ 100% ଏଫର୍ଟ ଦିଅନ୍ତୁ ଆପଣ ଟାଇମ୍। ତ ଏଇଟା ଆପଣଙ୍କ ହାତରେ ଅଛି କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଗୋଟେ କଥା ହେଲା, ଏକ୍ଜାମ୍ରେ ବହୁତ ପିଲା ଭୁଲ କରନ୍ତି। ଯେ ଆପଣ ଜାଣିଛନ୍ତି, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାୟ ମାଇନସ୍ ମାର୍କିଂ ହେଇଗଲାଣି, ସବୁ ଏକ୍ଜାମ୍ରେ ପ୍ରାୟ ମାଇନସ୍ ମାର୍କିଂ ହେଇଗଲାଣି। ଯଦି ଆପଣ ଚାରିଟା ଭୁଲ କରିବେ ତ ମାଇନସ୍ ମାର୍କିଂ ହୁଏ। ତ କିଛି ପିଲା ଗେସ୍ କରିବା ଚକ୍କରରେ ଯେ ହଁ, ଏଇଟା ମୋତେ ଠିକ୍ ଲାଗୁଛି, ମାରିଦିଅନ୍ତି। ତ ସେଥିପାଇଁ କ'ଣ ହୁଏ, ଆପଣଙ୍କର ଠିକ୍ ଆନ୍ସର୍ ବି ଭୁଲ ହେଇଯାଏ। ଯଦି ଆପଣ ଚାରିଟା ଠିକ୍ କରିଥିବେ ଆଉ ଯଦି ଚାରିଟା ଭୁଲ କରିଦେଲେ, ସେଥିପାଇଁ 1 ମାର୍କ ଆପଣଙ୍କ ମାଇନସ୍ ହେଇଯିବ। ତ ସେଥିପାଇଁ ଆପଣ ଆପଣଙ୍କ ହାତରେ ଯେଉଁଟା ଅଛି କଣ୍ଟ୍ରୋଲ୍ କରିବା ପାଇଁ, କଣ୍ଟ୍ରୋଲ୍ କରନ୍ତୁ। ଯେମିତି ଟାଇମ୍ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ୍ କରନ୍ତୁ ଏକ୍ଜାମ୍ ପାଇଁ। ଯେଉଁ ଜିନିଷ ଆପଣଙ୍କର ହେଉନି, ସେଇଟା ବାର ବାର ପ୍ରାକ୍ଟିସ୍ କରନ୍ତୁ। ଯେଉଁଟା ଆପଣଙ୍କ ହାତରେ ସେଇଟା କଣ୍ଟ୍ରୋଲ୍ କରିଦିଅନ୍ତୁ, ଅନ୍ୟ ଗୋଟେ ଯିବାକୁ ଦିଅନ୍ତୁ। ଯେମିତି ଏକ୍ଜାମ୍ରେ କ'ଣ କ୍ୱେଶ୍ଚନ୍ ଅଛି ସେଇଟା ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଯଦି ଆମ ପ୍ରାକ୍ଟିସ୍ ଭଲ କରିଥିବା, ଏକ୍ଜାମ୍ ଆମେ ଭଲ କରିପାରିବା। ତ ଏଇ ପଜିଟିଭ୍ କୋଟ୍ ଆମେ ଷ୍ଟାର୍ଟ କରିବା କ୍ଲାସ୍ଟି। ଚାଲନ୍ତୁ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଚାଲନ୍ତୁ 1 ନମ୍ବରଠାରୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି ନମ୍ବର ସିରିଜ୍ ଉପରେ। ନମ୍ବର ସିରିଜ୍ ଦେଖନ୍ତୁ କ'ଣ କ'ଣ ଅଛି ନମ୍ବର ସିରିଜ୍ରେ। 204, 204, 100, 48, 22, ତାପରେ କ୍ୱେଶ୍ଚନ୍ ମାର୍କ ଅଛି ବା ବ୍ଲାଙ୍କ ଅଛି। ଏଠି କ'ଣ ଆସିବ? ତ ଏଠି ପ୍ରଥମେ କ'ଣ କରିବି? ତ ବହୁତ ସାରା ପିଲା ବହୁତ ଲଜିକ୍ ଲଗେ ଏଠି କ୍ୱେଶ୍ଚନ୍, କିନ୍ତୁ ଅଲଗା ପ୍ୟାଟର୍ନ ରିଭର୍ସ ଅର୍ଡ଼ର ହେଇଛି। ଆପଣ ଏମିତି ବି କରିପାରିବେ, କିନ୍ତୁ ଏମିତି କଲେ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ହେବ, ବୁଝିବା ପାଇଁ ଟିକେ କଷ୍ଟ ହେବ। ତ ଆପଣ ଏମିତି କରିପାରିବେ। ଦେଖନ୍ତୁ, 204, 100, 48, 22, ଏଇଟା କେମିତି ହେଇଛି ଦେଖନ୍ତୁ। 22 ଇଣ୍ଟୁ 2 44, ପ୍ଲସ୍ 4 48, 48 into 2 96, plus 4 100, 100 into 2 200, plus 4 204। Reverse ଅର୍ଡ଼ରରେ ଆସିଛି, 22ରୁ 48, 48ରୁ 100, 100ରୁ 204। ଆପଣ ଏମିତି 204ରୁ 100, 100 ପରେ 48, ଆପଣ ଏମିତି ବି କରିପାରିବେ, କିନ୍ତୁ ଏମିତି ଟାଇମ୍ ଟେକିଂ ଆଉ ଟିକେ ବୁଝିବା ପାଇଁ ଟିକେ କଷ୍ଟ ହେବ। ତ ଏଇଟା ସିମ୍ପଲ୍ ଉପାୟ ଥିଲା। ତ ଏଠି କ'ଣ ହେବ? ତ ଏଠି ଆମର ଏମିତି କୌଣସି ଗୋଟେ ନମ୍ବର ହେବ ଯେଉଁଥିରେ ପ୍ଲସ୍ 4 ହେବ, ଇଣ୍ଟୁ 2 କଲା ପରେ 22 ହେବ। ତ ଆମେ କେତେ କରିପାରିବା ଏଠି? ଏଠି କେତେ କରିପାରିବେ ଦେଖନ୍ତୁ। ଏଥିରେ ପ୍ଲସ୍ 4 କଲେ 18 ହେବ, 18 ଏଠି 9 ଦରକାର ଆମର। ଏଠି ନମ୍ବରଟି 9 ହେଇଯିବ। ତ ଆମେ କ'ଣ କରିବା? 9ରେ ଇଣ୍ଟୁ 2 କରିବା, କେତେ ହେବ? 9ରେ 2 ଗଲେ 18, 18 ପ୍ଲସ୍ 4 କେତେ ହେବ? 22। ଆମର ଏଠି 22 ଆସିଯିବ। ତ ଆନ୍ସର୍ କେତେ ଦରକାର ଆମର? 9 ଦରକାର। 9 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଆମର ଅଛି। ବଢ଼ିଆ ନମ୍ବର ସିରିଜଟି ଥିଲା ଆପଣଙ୍କର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଫିଗର ଉପରେ। ଏମିତି ଆପଣ ଗୋଟେ କ୍ୱେଶ୍ଚନ୍ ଫିଗର ଦେଇଛି, କ୍ୱେଶ୍ଚନ୍ ଫିଗର ଦେଇଛି। କ୍ୱେଶ୍ଚନ୍ ଫିଗର ପରେ କ'ଣ କରିବେ ଆପଣ? କ୍ୱେଶ୍ଚନ୍ ଫିଗର ଦେଇଛି, କ୍ୱେଶ୍ଚନ୍ ଫିଗର ପରେ ପେପରଟି କଟ୍ ହେଇଛି। ତ ଆପଣ ଦେଖିପାରୁଥିବେ ଏଇଠି ଏମିତି କଟ୍ ହେଇଛି, ଏମିତି ଫିଗରଟି ଅଛି, ଏମିତି ଫିଗରଟି ଅଛି, ଏମିତି ଫିଗର ପରେ ଏମିତି ଆମର କଟ୍ ମାର୍କ ହେଇଛି, କଟ୍ ମାର୍କ ହେଇଛି। ତ ହେଲା ପରେ ଯେତେବେଳେ ଆମେ question paper, piece of paper fold ହେଲା, ଫୋଲ୍ଡ ହେଲା ପରେ ତାକୁ କଟାଗଲା। କଟାଗଲା ପରେ ଯେତେବେଳେ ଆମେ ଓପନ୍ କରିବା, ଓପନ୍ କଲା ପରେ ସେ ପିସ୍ ଅଫ୍ ପେପରଟି ଆପଣଙ୍କୁ କେମିତି ଦେଖାଯିବ ସେଇଟା ପଚାରିଛି। ତ ଏଇଟା ଆପଣ ଦେଖିପାରୁଥିବେ ଏଇଠି। ତ ଏଇଠି ଆମର ଯଦି ଦୁଇଟି ହେଲା, ତ ଏଠି ମଧ୍ୟ ସେମିତି ଦୁଇଟି ହେବ ଆମର। ତ ଏଠି ମଧ୍ୟ ଆମର ସେମିତି ଦୁଇଟି ହେବ, ଏଠି ମଧ୍ୟ ଆମର ସେମିତି ଦୁଇଟି ହେବ, ଏଠି ମଧ୍ୟ ଆମର ସେମିତି ଦୁଇଟି ହେବ, ତାପରେ ଏପଟରେ ମଧ୍ୟ ଆମର ସେମିତି ଦୁଇଟି ହେବ। ତ ଦୁଇଟି ହେବ। ଦେଖନ୍ତୁ ଏଠି ଟୋଟାଲ୍ କେତେଟା ହେବ? ଟୋଟାଲ୍ ରାଉଣ୍ଡ ସେପ୍ କେତେଟା ଆସିବ? ଏ ବକ୍ସରେ ଦୁଇଟା, ଏ ବକ୍ସରେ ଦୁଇଟା, ଏ ବକ୍ସରେ ଦୁଇଟା ଆଉ ଏ ବକ୍ସରେ ଦୁଇଟା। ଟୋଟାଲ୍ ଆମର ଆଠଟି ଆସିବ। ତ ଆଠଟି କେଉଁଠି ଅଛି? ଆଉ ଏଇ ସେପ୍ରେ ଆସିବ, କାରଣ ଏଇଠି ଏ କର୍ଣ୍ଣର ଫୋଲ୍ଡ କରାହେଇଛି। ତ ଏ କର୍ଣ୍ଣର ଫୋଲ୍ଡ ହେଇଥିବ, ତାପରେ ଏ କର୍ଣ୍ଣର ଫୋଲ୍ଡ, ତାପରେ ଏ କର୍ଣ୍ଣର ଫୋଲ୍ଡ। ତ ଏଇଟା କେଉଁଠି ଅଛି ଦେଖିପାରୁଥିବେ? ଅପସନ୍ ନମ୍ବର ଆମର ବିରେ ଅଛି। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍।
ଏମିତି କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ଼ ଆସିବ ଯେ ଗୋଟେ ପିସ୍ ଅଫ୍ ପେପର୍ ଥିବ, ତାକୁ ଫୋଲ୍ଡ କଲା ପରେ କଟାଯିବ, କଟାଗଲା ପରେ ଓପନ୍ କଲା ପରେ ସେ କେମିତି ଇଣ୍ଡିକେଟ୍ କରିବା, କେମିତି ଆମକୁ ଶୋ ହେବ। ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ଏମିତି ନିଶ୍ଚିତ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଅଡ୍ ୱାନ୍ ଆଉଟ୍ ଉପରେ। ଏଇ ଚାରିଟା ଭିତରୁ ତିନୋଟି ଯାକ ସେମ୍ ଲଜିକ୍ ଫଲୋ କରୁଛି, ତ ଗୋଟେ ସେମ୍ ଲଜିକ୍ ଫଲୋ କରୁନି, ସେଇଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି ବା ଆମକୁ କାଢ଼ିବାର ଅଛି। ତ କ'ଣ କେମିତି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଏ 32 ଅଛି ଆଉ 41 ଅଛି। 3 ପ୍ଲସ୍ 2 ମିଶିଲା ପରେ କେତେ ହେଉଛି? 3 ପ୍ଲସ୍ 2 ମିଶିଲା ପରେ କେତେ ହେଉଛି? 5 ହେଉଛି। ଆଉ 4 ପ୍ଲସ୍ 1 ମିଶିଲା ପରେ କେତେ ହେଉଛି? 5 ହେଉଛି। ଜାଣିପାରିଲେ ତ? ଇଏ ଯାହା ୟାର ଆଡ଼ିସନ୍ ଯାହା, ୟାର ଆଡ଼ିସନ୍ ସେଇଆ। ତାପରେ ଏଠି ଦେଖିପାରୁଥିବେ 6 ପ୍ଲସ୍ 2 ମିଶିଲା ପରେ କେତେ ହେଉଛି? 8 ହେଉଛି। ଆଉ 4 4 ମିଶିଲା ପରେ କେତେ ହେଉଛି? 8 ହେଉଛି। ତାପରେ ଏଠି ଦେଖିପାରୁଥିବେ 6 4 ମିଶିଲା ପରେ କେତେ ହେଉଛି? 10। 8 2 ମିଶିଲା ପରେ କେତେ ହେଉଛି? 10। କିନ୍ତୁ ଏଠି କ'ଣ 3 3 ମିଶିଲା ପରେ କେତେ ହେଉଛି? 6 ହେଉଛି। ଆଉ 6 5 ମିଶିଲା ପରେ କେତେ ହେଉଛି? 11 ହେଉଛି। ତ ଏଇଟା ଅଡ୍ ୱାନ୍ ଆଉଟ୍। ଏଇ ତିନୋଟି ଯେମିତି ଲଜିକ୍ ଫଲୋ କରୁଛି, ଅପସନ୍ ନମ୍ବର ଡି ସେଇଟା ଫଲୋ କରୁନି। ତ ଅଡ୍ ୱାନ୍ ଆଉଟ୍ କେଉଁଟା ହେଲା? ଅପସନ୍ ନମ୍ବର ଡି ଆମର ଅଡ୍ ୱାନ୍ ଆଉଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଟା ନମ୍ବର ଅଡ୍ ୱାନ୍ ଆଉଟ୍ ହେଲା। ଏଠି ଏଥିରେ ୱାର୍ଡ଼ ଅଡ୍ ୱାନ୍ ଆଉଟ୍ ଦେଖିପାରୁଥିବେ। ଏଇଠି ଅଡ୍ ୱାନ୍ ଆଉଟ୍ ଦେଖିପାରୁଥିବେ। ଆମେ ଗ୍ରାଉଣ୍ଡରେ କ'ଣ କରନ୍ତି? ସ୍ପୋର୍ଟସ୍ ଖେଳନ୍ତି। କେଉଁଠି? ଗ୍ରାଉଣ୍ଡରେ ଖେଳନ୍ତି। ସିନେମା କେଉଁଠି ଦେଖନ୍ତି? ସ୍କ୍ରିନ୍ରେ ଦେଖନ୍ତି। ସ୍କ୍ରିନ୍ରେ କ'ଣ କରନ୍ତି? ସିନେମା ଦେଖନ୍ତି। ଗ୍ରାଉଣ୍ଡରେ କ'ଣ କରନ୍ତି? ସ୍ପୋର୍ଟସ୍ ଖେଳନ୍ତି। ଷ୍ଟେଜ୍ ଉପରେ କ'ଣ ଦେଖନ୍ତି? ଡ୍ରାମା। କିନ୍ତୁ ଇରେଜ୍ ଆଉ ରବର କିଛି ବି ଏଠିରେ ଲଜିକ୍ ହେଉନି। ତ ଏ ଲଜିକ୍ ସହିତ, ଏ ତିନିଟି ଲଜିକ୍ ସହିତ option number D total match କରୁନି। ତ ଏଇଟା ମିସ୍ ମ୍ୟାଚ୍ ହେଉଛି। ତ ଅଡ୍ ୱାନ୍ ଆଉଟ୍ ଆମର କେଉଁଟା ହେଇଗଲା? ଡିଫରେଣ୍ଟ ହେଇଗଲା, option number D. Next question. Next question ଦେଖୁଥିବେ ଏଇଟା, ଏଥିରେ ଅଡ୍ ୱାନ୍ ଆଉଟ୍ ଦେଇଛି। ପ୍ରଥମେ ଅଛି EDHGLKONUVWSQPTS। ତ ଏଠି ପ୍ରଥମେ ଦେଖନ୍ତୁ, ଏଠି ଅଛି ଇ, ଡି, ଏଚ୍ ଆଉ ଜି। ତ ଏଠି କ'ଣ ଆସିଲା? ଡି ପରେ ଇ, ଡି ପରେ ଇ, ଜି ପରେ ଏଚ୍। ତ ମଝିରେ କ'ଣ ମିସ୍ ଆଉଟ୍ କଲା? ଏଫ୍ଟା ଛାଡ଼ିଦେଲା, ମଝିରେ ମିସ୍ କଲା। ତାପରେ ଦେଖୁଥିବେ LKON। ସେମିତି ଦେଖନ୍ତୁ ଯେ କେ ପରେ ଏଲ୍, ତାପରେ ଏମ୍ ଆଉଟ୍ କଲା ମିସ୍, ଏନ୍ ପରେ ଓ। ତ ଅପସନ୍ ନମ୍ବର ଏ ଯେମିତି ଲଜିକ୍ ଫଲୋ କଲା, ବି ସେମିତି ଲଜିକ୍ ଫଲୋ କଲା। ତାପରେ ଅପସନ୍ ନମ୍ବର ଦେଖନ୍ତୁ D, QPTS, QPTS। ଦେଖିଥିବେ ପି ପରେ କ୍ୟୁ, ଆର୍ ମିସ୍ ଆଉଟ୍ କଲା, ଏସ୍ ପରେ ଟି। ତ ଅପସନ୍ ନମ୍ବର ଡି ବି ସେମ୍ ଲଜିକ୍ ଫଲୋ କଲା। ତ ଅଡ୍ ୱାନ୍ ଆଉଟ୍ କେଉଁଟା ହେଇଗଲା ଆମର? Option number C odd one out ହେଲା। ଏଇ ଲଜିକ୍ ଫଲୋ କରୁନି। ଆପଣ ରଫ୍ ଏଇଟା ବା କପି ପେନ୍ ଏଟା ପ୍ରାକ୍ଟିସ୍ କରିକି ନିହାତି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ମିସିଂ ନମ୍ବର ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଏଇଠି ଯେଉଁ ବକ୍ସ ଏଠାରେ ଦେଇଛି, ତ ବକ୍ସ ଭିତରେ ଆମର କେତେ ଲେଖା ହେଇଛି? ଫାର୍ଷ୍ଟ ବକ୍ସରେ 26 ଲେଖା ହେଇଛି, ଡାଉନ୍ରେ ଲେଖା ହେଇଛି 25, ସାଇଡ଼୍ରେ 64, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ 49, ଅପର ସାଇଡ଼୍ରେ 36। ତ ଏଇ ନମ୍ବର ଗୁଡ଼ା ଆପଣ ଦେଖିକି ଆପଣଙ୍କୁ କିଛି ନିହାତି ଲାଗୁଥିବ। ଆପଣ ଯଦି ସ୍କୋୟାର କ୍ୟୁବ୍ ପଢ଼ିଥିବେ, ତ ଆପଣ ନିହାତି ଏଠି କିଛି ଜାଣିପାରୁଥିବେ। 36 କାହାର? 6ର ସ୍କୋୟାର। 64 8ର ସ୍କୋୟାର, 25 5ର ସ୍କୋୟାର, 49 7ର ସ୍କୋୟାର। ତ ଏସବୁକୁ ଆଡ଼ିସନ୍ କରିଦିଅନ୍ତୁ, କେତେ ହେଉଛି? 7 6 13, 13 8 21, 21 5 26, 21 5 26। 26 କେଉଁଠି ଲେଖା ହେଲା? ତ ବକ୍ସ ଭିତରେ ଲେଖା ହେଲା। ଆପଣ ଜାଣିପାରୁଥିବେ କେମିତି ହେଲା। ତ ୟାର ସବୁ ଯାହା ଅଛି, ଯେଉଁ ନମ୍ବର କାହାର କାହାର ସ୍କୋୟାର ଅଛି, କୌଣସି ଗୋଟେ ନମ୍ବର ସ୍କୋୟାର ଅଛି, ସେ ନମ୍ବର ଆଡ଼ିସନ୍ ମିଶିଲା ପରେ ଆମର 26 ହେଉଛି। ତ ଆପଣ ଦେଖନ୍ତୁ, ତ ଏଇଠି କ'ଣ କରିବା ଆମେ ଯେ ଆପଣ କ୍ୱେଶ୍ଚନ୍ ମାର୍କ ଦେଇଛି, କ୍ୱେଶ୍ଚନ୍ ମାର୍କ ବି କ'ଣ କେମିତି କରିବେ? କ୍ୱେଶ୍ଚନ୍ ମାର୍କ ଦେଖନ୍ତୁ, ଏଠି ଦେଇଛି 64, ଆଉ ଗୋଟେ ଦେଇଛି 25, ଆଉ ଗୋଟେ 144, ଆଉ ଗୋଟେ 36 ଦେଇଛି। 36 କାହାର ସ୍କୋୟାର? 36 ହେଲା 6ର ସ୍କୋୟାର। କାହାର? 6ର ସ୍କୋୟାର। 144 କାହାର ସ୍କୋୟାର? 12ର ସ୍କୋୟାର। 25 5ର, 64 8ର। ତାକୁ ସବୁ ଆଡ଼୍ କରିଦେବା। 8 5 12 6 କେତେ ହେଲା? 12 6 18, 18 5 23, 23 8 31। 31 କେଉଁଠି ହେଇଛି ଆମର? Option number A. Option number A ଆମର right answer. Next question. Next question ହେଲା ଭେନ୍ ଡାଇଗ୍ରାମ ଉପରେ। ଆପଣ ଦେଖିଥିବେ ଭେନ୍ ଡାଇଗ୍ରାମ ଉପରେ କ'ଣ ଦିଏ? ପ୍ରଥମେ ଆପଣଙ୍କୁ ଏଇଗୁଡ଼ା ଦିଏ। ପ୍ରଥମେ ଆପଣଙ୍କୁ କ'ଣ କରେ? ୱାର୍ଡ଼ ଗୁଡ଼ିକ ଦିଏ। ୱାର୍ଡ଼ ଗୁଡ଼ିକୁ ଆପଣ କ'ଣ କରନ୍ତି? ୱାର୍ଡ଼ ଗୁଡ଼ିକୁ ଆପଣ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରନ୍ତି। ଏମିତି ଏମିତି ବା ଏମିତି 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 ଭେନ୍ ଡାଇଗ୍ରାମରେ ଆପଣ ରିପ୍ରେଜେଣ୍ଟ କରନ୍ତି ୱାର୍ଡ଼ ଗୁଡ଼ିକୁ। କିନ୍ତୁ ଏଠି କ'ଣ ଦେଇଛି? ଏଠି ଆପଣଙ୍କୁ ପ୍ରଥମେ ଭେନ୍ ଡାଇଗ୍ରାମ ଦେଇଦେଇଛି। ଭେନ୍ ଡାଇଗ୍ରାମ ଦେଇଦେଇଛି। ଭେନ୍ ଡାଇଗ୍ରାମ ଦେଲା ପରେ ଆପଣଙ୍କୁ କହିଛି ଏ ଭେନ୍ ଡାଇଗ୍ରାମଟା କେଉଁ ୱାର୍ଡ଼ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଏଠି ଦେଖନ୍ତୁ, ଦେଇଛି ଯମୁନା ରିଭର ଆଉ କାଭେରୀ। ଆପଣ ଜାଣିପାରୁଥିବେ ରିଭର ମାନେ କ'ଣ? ନଈ। ଯଦି ଗୋଟେ ନଈ ଅଛି, ନଈ ଭିତରେ କ'ଣ ଯମୁନା ଆଉ କାବେରୀ ଆସୁଛି। ତ ଏହାର ଅପସନ୍ ଏର ଭେନ୍ ଡାଇଗ୍ରାମ ଏମିତି ହେବ। ତ ଅପସନ୍ ନମ୍ବର ଏ ଆମର ଏଇଟା ହେବନି, କାରଣ ଆମକୁ ଭେନ୍ ଡାଇଗ୍ରାମ ଏମିତି କରିବାର ଅଛି, ଏମିତି ଆମକୁ ଭେନ୍ ଡାଇଗ୍ରାମ କ୍ରିଏଟ୍ କରିବାର ଅଛି। ତ ଅପସନ୍ ନମ୍ବର ଏ କେବେ ହେବନି। ତାପରେ ଦେଖନ୍ତୁ, ଦେଇଛି ଗାର୍ଲସ ଇଣ୍ଟେଲିଜେଣ୍ଟ ଆଉ ବଏଜ୍। ତ ଏଇଟା ଯଦି ଇଣ୍ଟେଲିଜେଣ୍ଟ ହେଲା, କିଛି ଗାର୍ଲ ଇଣ୍ଟେଲିଜେଣ୍ଟ ହେଇପାରିବେ, କିଛି ବଏଜ୍ ବି ଇଣ୍ଟେଲିଜେଣ୍ଟ ହେଇପାରିବେ। ତ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଏ ତିନିଟି ମଧ୍ୟ ଅପସନ୍ ସି, ଡି ଆଉ ଅପସନ୍ ଏ କେଉଁଟା ବି ଏଥିରେ ମ୍ୟାଚ୍ କରୁନି। ଆପଣ କପି ପେନ୍ ନିହାତି କରିପାରିବେ। ଏଇଟା ଭେନ୍ ଡାଇଗ୍ରାମ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୋଟେ ଆସିବ। ସିଲୋଜିମ୍ ଭେନ୍ ଡାଇଗ୍ରାମ ଉପରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ନିହାତି ଦେଖିବାକୁ ମିଳିବ। ଆମର ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେଲା ଭେନ୍ ଡାଇଗ୍ରାମ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି OT is to ଟି ପରେ ଟି, ଟି ୟୁ ଛାଡ଼ିଲା ପରେ ଭି କ'ଣ ଆସିବ? G V Q। G V କୋଉଠି ଅଛି? ଜି ଭି କ୍ୟୁ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ଅଛି। କୋଡ଼ିଂ ଡିକୋଡ଼ିଂ ବହୁତ ଲେବୁଲ୍ର, ଭଲ ଲେବୁଲ୍ର କ୍ୱେଶ୍ଚନ୍ ଅଛି। କୋଡ଼ିଂ ଡିକୋଡ଼ିଂ ଟିକେ ନୂଆ ପ୍ୟାଟର୍ନ ଆପଣଙ୍କୁ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିଲା ସାଇନ୍ ରିପ୍ରେଜେଣ୍ଟେସନ୍ ବା ସିମ୍ବଲକୁ ଆମେ ଚେଞ୍ଜିଂ କରି ଆମେ କରିବା। ତ ପ୍ରଥମେ କ'ଣ ଅଛି ଦେଇଛି? ପ୍ରଥମେ ଆମେ କ୍ୱେଶ୍ଚନ୍ ଆମେ ଲେଖିଦେଉଛନ୍ତି। ଦେଖନ୍ତୁ ଅଛି ଏଠି କ୍ୱେଶ୍ଚନ୍ ଯାହା ଅଛି ଏଠି ନୋଟ୍ କରନ୍ତୁ। 35 ମାଇନସ୍ 12 ପ୍ଲସ୍ 10 ଇଣ୍ଟୁ 50 ହରଣ 14 ଅଛି। ତ କ'ଣ କରିବା? ଏଠି ଦେଇଛି ଆମେ ମାଇନସ୍ ପାଇଁ କ'ଣ କରିବା? ଗୁଣନ ୟୁଜ୍ କରିବା। ତାହେଲେ ହରଣ ପାଇଁ ପ୍ଲସ୍ ୟୁଜ୍ କରିବା। ତ ପ୍ଲସ୍ ପାଇଁ କ'ଣ ୟୁଜ୍ କରିବା? ହରଣ। ତାପରେ ଗୁଣନ ପାଇଁ ମାଇନସ୍ ୟୁଜ୍ କରିବା। ଜାଣିପାରିଲେ? ତ ଏଇ ଚିହ୍ନ ଯଦି ଯେଉଁଠି ଥିବ, ତା ବଦଳରେ ଆମେ କେଉଁ ଚିହ୍ନ ୟୁଜ୍ କରିବା? ଏଇ ଚିହ୍ନ ଗୁଡ଼ା ଆମେ ୟୁଜ୍ କରିବା। ତ କ'ଣ ଅଛି? 35 ମାଇନସ୍ 12। ତ ମାଇନସ୍ ପାଇଁ ଆମେ କ'ଣ କରିବା? ଗୁଣନ ଚିହ୍ନ ୟୁଜ୍ କରିବା। କରିଦେଲେ ଆମେ 35 ଗୁଣନ 12, 35 ଗୁଣନ 12। ତାପରେ 12 ପ୍ଲସ୍ 10, ପ୍ଲସ୍ ଜାଗାରେ କ'ଣ କରିବା? ହରଣ। ହରଣ 10, ହରଣ 10 କଲେ ଗୁଣନ 50, ଗୁଣନ ଜାଗାରେ କ'ଣ ହେବ? ମାଇନସ୍। 10 ମାଇନସ୍ 50, ହରଣ ଜାଗାରେ ପ୍ଲସ୍, ପ୍ଲସ୍ 14। ତ ଆମେ ଇକ୍ୱେସନ୍ଟାକୁ ଏମିତି ଲେଖିପାରିବା ଭଲସେ ପୁରା କ୍ଲିଅରଲି। ତ ଇକ୍ୱେସନ୍ ଆମର କ'ଣ ହେଇଗଲା? ତ ଇକ୍ୱେସନ୍ ଆମର ହେଇଗଲା ଏମିତି, 35 ଗୁଣନ 12 ହରଣ 10 ମାଇନସ୍ 50 ପ୍ଲସ୍ 14। ତ ହେଇଗଲା ଆମର ଇକ୍ୱେସନ୍ ଏମିତି। ତ ଇକ୍ୱେସନ୍କୁ ଆମେ ବର୍ତ୍ତମାନ ସଲ୍ଭ କରିଦେବା। ସଲ୍ଭ କଲା ପରେ ଆମର ଆନ୍ସର୍ ଆସିଯିବ। ତ କ'ଣ ଅଛି? ପ୍ରଥମେ କ'ଣ ଆପଣ ଜାଣିଥିବେ, ପ୍ରଥମେ ଆପଣଙ୍କୁ କହିଥିଲି ବଡ଼ମାସ୍ ରୁଲ୍। ବଡ଼ମାସ୍ ରୁଲ୍ କ'ଣ? Bracket of division, multiplication, addition, subtraction ବା ହରଣ, ଗୁଣନ, ମିଶାଣ, ଫେଡ଼ାଣ। ପ୍ରଥମେ ହରଣ ଆସିବ, ପ୍ରଥମେ ବ୍ରାକେଟ୍ ଆସିବ। ଯଦି ବ୍ରାକେଟ୍ ନାହିଁ, ତାପରେ ଅଫ୍ ଆସିବ। ଯଦି ଅଫ୍ ନାହିଁ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆସିବ। ପ୍ରଥମେ ଏଠି କ'ଣ ଅଛି? ହରଣ ଅଛି। ହରଣ ଆମେ କରିବା। 10କୁ 12 ହରିଲେ କେତେ ହେବ? 1.2 ହେବ। ହରଣ ପରେ ଗୁଣନ, ଗୁଣନ ପରେ ଆସିବ ମିଶାଣ, ମିଶାଣ ପରେ ଆସିବ ଫେଡ଼ାଣ। ତ ଆସିଗଲା। ତ ଆମେ ଏଇଟାକୁ କ'ଣ କରିବା? 35ରେ 12 ଗୁଣିଲେ କେତେ, 1.2 ଗୁଣିଲେ କେତେ ହେବ ଆମର? ହେବ ଆମର 42। କେତେ ହେବ? 42। 42 ମାଇନସ୍ 50 ପ୍ଲସ୍ 14। ତ ହରଣ ହେଲା, ଗୁଣ ହେଲା, ତାପରେ କ'ଣ କରିବା? ମିଶାଣ। ମିଶାଣ କରିବା ଆମେ। 42କୁ 14ରେ କ'ଣ କରିବା? ମିଶାଇବା। 42 14 ମିଶାଇଲା କେତେ ହେବ ଆମର? 56 ହେବ। 56 ମାଇନସ୍ 50 କେତେ ହେବ ଆନ୍ସର୍ ଆମର? ହେଇଯିବ 6। 6 କେଉଁଠି ଅଛି? ଅପସନ୍ ନମ୍ବର ବି ଆମର right answer. Next question. Next question ଦେଖନ୍ତୁ, ଡିକ୍ସନାରୀ ଅର୍ଡ଼ର। ଏଇଟା ଏଥିରେ ବି ଗ୍ୟାରେଣ୍ଟେଡ଼ ଆସିବ। ଡିକ୍ସନାରୀ କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼କୁ ଆମେ କ'ଣ କରିବା? ଡିକ୍ସନାରୀ ଫର୍ମରେ ଆମେ ସଜେଇକି ରଖିବା। ଦେଇଛି, ପ୍ରଥମେ ଦେଇଛି, କ'ଣ ଦେଇଛି? ପ୍ରଥମେ ଦେଖିବେ, ପ୍ରଥମେ ସବୁଥିରେ ଏଲ୍ ଅଛି। ତ ଏଲ୍ ପ୍ରଥମେ ଅଛି ସବୁଥିରେ, ତ ଏଥିରେ ଆମେ କୌଣସି ଡିଫରେନ୍ସ କ୍ରିଏଟ୍ କରିପାରିବାନି। ତାପରେ କ'ଣ ଆସିବ? ଏଲ୍ ପରେ ଏଠି ଦେଖନ୍ତୁ, ଏଲ୍ ପରେ ଏ ଅଛି, ଏଠି ଏଲ୍ ପରେ ଇ, ଏଲ୍ ପରେ ଇ, ଏଲ୍ ପରେ I, L ପରେ ଆଇ। ତ ପ୍ରଥମେ ଜାଣିଥିବେ, ପ୍ରଥମେ ଡିକ୍ସନାରୀ ପ୍ରଥମେ କ'ଣ ଆସିବ? ଏ ଆସିବ କି ପ୍ରଥମେ ବି ଆସିବ? ପ୍ରଥମେ ଏ ଆସିବ। ତ ଏଲ୍ ପରେ ଏ ଅଛି, ତ ପ୍ରଥମେ 5 ନମ୍ବର ଆସିବ। ଏଲ୍ ପରେ ଏ, ଏ ପରେ କ'ଣ ଆସିବ? ଏ ପରେ ଇ ଆସିବ କି ଆଇ ଆସିବ? ଏଲ୍ ପରେ ଇ ଆସିବ। ଏଲ୍ ଏ ପରେ ବି, ସି, ଡି, ଇ ଆସିବ। ଇ ଅଛି ଏଠି, ଇ ପରେ ଆଇ ଅଛି ଏଠି, ଇ ପରେ ଏମ୍ ଅଛି। ଅପସନ୍ ନମ୍ବର 3। ଇ ପରେ ଏମ୍ ଅଛି, ଇ ପରେ ଆଇ ଅଛି। ଇ ପରେ ଆଇ ଆସିବ ଆଗେ କି ଇ ପରେ ଏମ୍ ଆସିବ? I J K L M। ତ ପ୍ରଥମେ ଆଇ ଆସିବ, ଇ ପରେ ଆଇ ଆସିବ। ତ ତାପରେ ଅପସନ୍ ଆସିଲା 5 4। 5 4 ପରେ କ'ଣ ଆସିବ? 5 4 ପରେ 3 ଆସିବ। ତ 5 4 3 ଅପସନ୍ କେଉଁଠି ଅଛି? ତ ଅପସନ୍ ନମ୍ବର ଡିରେ ଏମିତି ଅଛି। ଡିକ୍ସନାରୀ ଫର୍ମ ଆମେ ଏମିତି ସଜେଇକି ଲେଖିବା ଯେ ଆଲଫାବେଟିକାଲି ଆମେ ସଜେଇକି ଲେଖିବା। ପ୍ରଥମେ ଏଲ୍ ଅଛି, ସବୁଥିରେ ଅଛି, ତ ପ୍ରଥମେ ସବୁଥିରେ ଏଲ୍ ଆସିଲା। ତାପରେ ଏ ଅଛି, ଏ ଅଛି ମାନେ ପ୍ରଥମେ ଆସିବ, 5 ନମ୍ବର ପ୍ରଥମେ ଆସିବ। ତାପରେ ଏ ପରେ କ'ଣ ଅଛି? ଏ ପରେ ଇ ଆଉ ଆଇ ଅଛି। ତା ପ୍ରଥମେ ଇ ଆସିବ ପ୍ରଥମେ। ତ ଇ ପରେ ପୁଣି ଆଇ ଅଛି, ଇ ପରେ ପୁଣି ଏମ୍ ଅଛି। ଆମେ କ'ଣ ନା ଇ ପରେ ଆଇ ନେବା। ତ ଅପସନ୍ ନମ୍ବର 4 ଆଇଲା। ତାପରେ ଅପସନ୍ ନମ୍ବର 3, 5 4 3 2 1। ତ ଅପସନ୍ ନମ୍ବର ଡି ଆମର ରାଇଟ୍ ହେଇଗଲା। ଡିକ୍ସନାରୀ ଫର୍ମରେ ସଜେଇକି ଲେଖିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିଲା ଆସିଲା, ଯେମିତି ଆସିଲା ପେପର ଫୋଲ୍ଡିଂ। ଗୋଟେ ପିସ୍ ଅଫ୍ ପେପର ଅଛି। ଯଦି ଏମିତି ଗୋଟେ ପିସ୍ ଅଫ୍ ପେପର ଅଛି, ତାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କଲା ପରେ କାଟିଛନ୍ତି। ତ ଏଇ ଜିନିଷଟାକୁ ନୋଟିସ୍ କରନ୍ତୁ ବା ମାର୍କ ଟିକେ କରନ୍ତୁ। ତ ଏଠି ଯେଉଁ ପେପର ଫୋଲ୍ଡ କରାଯାଇଛି, ତ ଏଇ ଫୋଲ୍ଡ କଲା ପରେ କ'ଣ ହେବ? ଫୋଲ୍ଡ କଲା ପରେ ଆପଣ କାଟିଥିବେ, କାଟି ସାରିଲା ପରେ ତ ଓପନ୍ କରିବେ। ତ ଓପନ୍ କଲା ପରେ କ'ଣ ହେବ? ଓପନ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ସେପ୍ ବନିଯାଇଥିବ। କାରଣ ଯେତେବେଳେ କଇଁଚିରେ କାଟିଥିବେ, ତ ଯେକୌଣସି ଜାଗାରେ କାଟିଥିବେ, କଟ୍ କରିଥିବେ, କଟ୍ କଲା ପରେ ଦୁଇ ସାଇଡ଼୍ରେ ଆପଣଙ୍କର ମାର୍କ ବସିଥିବ। ତ ଏପଟ ସାଇଡ଼୍ରେ ବି ଦୁଇଟା ବସିଥିବ ଏମିତି। ତ ପେପରଟା ପ୍ରଥମେ ଏମିତି ଫୋଲ୍ଡ କରାହେଇଥିବ, ଫୋଲ୍ଡ କଲା ପରେ କଟା ହେଇଥିବ। ତ ଏପଟ ସାଇଡ଼୍ରେ ବି ଦୁଇଟା କଟ୍ ହେଇଥିବ, ଏପଟ ସାଇଡ଼୍ରେ ବି ଦୁଇଟା କଟ୍ ହେଇଥିବ, ଆଉ ଏପଟ ସାଇଡ଼୍ରେ ବି ଦୁଇଟା କଟ୍ ହେଇଥିବ ଏମିତି। ତ ଏଇଟା ପେପର ଓପନ୍ କଲା ପରେ ଆପଣଙ୍କୁ ଭଳିଆ ଦେଖାଯିବ। ପେପର ଓପନ୍ କଲା ପରେ, କାଟି ସାରିଲା ପରେ ପେପର ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଇ ସେପ୍ରେ ଆପଣଙ୍କୁ ଦେଖାଯିବ, ଏଇ ସାଇଜ୍ରେ ସବୁ। ତ ଏଇଟା କେଉଁଠି ଅଛି ଅପସନ୍ ନମ୍ବର? ଅପସନ୍ ନମ୍ବର ଆମର ସିରେ ଦେଖନ୍ତୁ, ଏମିତି ସେପ୍ରେ ଅଛି। ଓପନ୍ କଲା ପରେ ଆମକୁ ଏମିତି ଦେଖାଯିବ। ତ ଏଇଠି ଯେତେବେଳେ କାଟି, ଏଇଠି ଏଠି ଦୁଇଟା ରାଉଣ୍ଡ ହେଇଯିବ, ପୁଣି ଏଠି ଏଠି ଦୁଇଟା ରାଉଣ୍ଡ ହେଇଯିବ, ଏଠି ଏଠି ଦୁଇଟା ହେଇଯିବ, ଆଉ ଏଠି ଏଠି ଦୁଇଟା ହେଇଯିବ। ତ ଅପସନ୍ ନମ୍ବର ସି ଆମର right answer. Next question. Next question ଦେଖନ୍ତୁ, ଏଠି କହିଥିଲି ଏଇଭଳିଆ କ୍ୱେଶ୍ଚନକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ କମ୍ ସମୟରେ କ'ଣ କରିବା? ପ୍ରଥମେ ଆପଣ କାଉଣ୍ଟ କରନ୍ତୁ କ'ଣ ଅଛି, କେତୋଟି ୱାର୍ଡ଼ ଅଛି, dash P R dash dash W N। ତ ଏମିତି କରି କଲା ପରେ କ'ଣ ହେଇଥିବ? ଏଠି ଅଛି ଦେଖନ୍ତୁ, dash P R dash dash W N dash R T dash W N dash dash TV Dash N dash R dash V W। ତାପରେ ପ୍ରଥମେ କେତେଟା ୱାର୍ଡ଼ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟି ଅଛି। 24ଟି ଅଛି। ତ ଆମେ ପ୍ରଥମେ କ'ଣ ଛଅ ଛଅଟି ଆମେ ନେଇ କରିପାରିବା। 1, 2, 3, 4, 5, 6। ତ ଏଇଠି ଆମେ ନେଇ କରିପାରିବା 1, 2, 3, 4, 5, 6, 1, 2, 3, 4, 5, 6, 2, 3, 4। ପ୍ରଥମେ ଦେଖିପାରୁଥିବେ ଏଠି ଲାଷ୍ଟ ୱାର୍ଡ଼ ସମସ୍ତଙ୍କର ଡବ୍ଲୁ ଅଛି, ଏଠି ଡବ୍ଲୁ ଅଛି, ଏଠି ଡବ୍ଲୁ ଅଛି, ଏଠି ଡବ୍ଲୁ ଅଛି। ତ ମିସିଂ କେଉଁଠି ଅଛି? ଏଇଠି ଅଛି। ତ ଏଇ ଜାଗାରେ ଆମେ କ'ଣ କରିବା? ଡବ୍ଲୁ ଲେଖିପାରିବା। ତାପରେ ଫାଷ୍ଟ ୱାର୍ଡ଼ କ'ଣ ଅଛି ସମସ୍ତଙ୍କର? ଏନ୍ ଅଛି, ଏଠି ଏନ୍ ଅଛି। ତ ଏଠି କ'ଣ କରିପାରିବା ଆମେ? ଏନ୍ ଲେଖିପାରିବା। NPR, ଏଠି NPR, ଏଠି NPR ହେଇଗଲା। ତାପରେ ଏଠି NPR ହେଇଗଲା, NPRT, NPRT ହେଇଗଲା। ଟି ପରେ VW, ଟି ପରେ VW, T NPRTVW, NPRTVW। ତ ଆପଣ ଜାଣିପାରିଲେ ତ ଆରାମସେ ସିମ୍ପଲ୍। ଏମିତି ଯଦି ଆପଣ ସେଗମେଣ୍ଟ କରିଦେବେ, ପାର୍ଟ ପାର୍ଟ କରିଦେବେ, ତ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ତ ଆପଣ ଦେଖିପାରୁଥିବେ ଯେଉଁ ଡ୍ୟାସ୍ ଗୁଡ଼ିକରେ ଯେଉଁଗୁଡ଼ା ବସିଛି, ତ ଆପଣଙ୍କର ସେଇ ଅପସନ୍ ନମ୍ବର ସେଇଟା ଆନ୍ସର୍। ପ୍ରଥମେ ଥିବ ଏନ୍, ଏନ୍ ପରେ ଟି, ଟି ପରେ V P, NTPV, NTPV। ପ୍ରଥମେ ଆସିଲା N N T, sorry, NTVP। NTVP କେଉଁଠି ଅଛି? NTVP, option number A ଆମର ରାଇଟ୍ ଆନ୍ସର୍। ଆପଣ କପି ପେନ୍ ଏଟାକୁ ନିଶ୍ଚିତ କରି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏମିତି କ୍ୱେଶ୍ଚନ୍ ଏବେ ଦେଖିବାକୁ ମିଳୁଛି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଜ୍ ଉପରେ କ୍ୱେଶ୍ଚନ୍ ଆସିଗଲା। Atik's age is twice the age of his daughter Riya. Atik ଆଉ ତା ଝିଅ ରିୟା। Atik's age is twice the age of his daughter Riya. ରିୟାର ଯେତିକି ବୟସ, ଅତିକର କ'ଣ ତା ବୟସ? ରିୟାର ଯେତିକି ବୟସ, ଅତିକର କ'ଣ ତା ବୟସର ଦୁଇ ଗୁଣ। ଯଦି ଅତିକ ଆର୍ ରିୟାର ଏକ୍ସ ହେଲା, ତ ଅତିକ କ'ଣ ହେବ? ଦୁଇ ଗୁଣ ହେବ। ଅତିକର ଝିଅ ହେଲା ରିୟା। ତାପରେ କ'ଣ ଦେଇଛି? If 10 years ago, 10 ବର୍ଷ ପୂର୍ବେ, Atik's age was three time of the age of Riya. If 10 years ago, 10 ବର୍ଷ ପୂର୍ବେ, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 10। ୟାର 10 ବର୍ଷ ପୂର୍ବେ, 10 years ago, Atik's age was three time to the age of Riya. ତ ଏହାର ତିନି ଗୁଣ ଥିଲା। ଅତିକ୍ସ ଏଜ୍ କ'ଣ ଥିଲା? ଏହାର ତିନି ଗୁଣ ଥିଲା। ଏହାର ତିନି ଗୁଣ ଯାହା, 2x equal to three into x minus 10, 10 ବର୍ଷ ପୂର୍ବେ। ତ ଏହାର ବି 10 ବର୍ଷ ପୂର୍ବେ ହେଇଯିବ 2x minus 10 equal to 3x minus 30। ଏକୁ ଆପଣ ସଲ୍ଭ କରି, ସଲ୍ଭ କଲା ପରେ ଆପଣଙ୍କର ଆନ୍ସର୍ ଆସିଯିବ। ଆନ୍ସର୍ ଆସିଯିବ କେତେ? 18 ବର୍ଷ। ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ନ ଆସୁଛି, ଆମେ ନେକ୍ସଟ ସେସନ୍ରେ ଏଟାକୁ ନିଶ୍ଚିତ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଦେଖନ୍ତୁ, ଟ୍ରାଙ୍ଗଲ ଉପରେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ତ ମୁଁ କହିଦେଉଛି, ଏଥିରେ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ଯେଟା 28। 28ଟି ଏଥିରେ ଆପଣଙ୍କ ଟ୍ରାଙ୍ଗଲ ଅଛି। ତ ଆପଣ ନିହାତି କପି ପେନ୍ ଏଇଟା କରିବେ। କପି ପେନ୍ କଲା ପରେ 28ଟି ଟ୍ରାଙ୍ଗଲ ଆସିବ। ତ ବହୁତ ସାରା ପିଲାଙ୍କର ପ୍ରଥମେ 20 22ଟି ଟ୍ରାଙ୍ଗଲ ଆସିବ। ତ ପ୍ରଥମେ ମୁଁ ବି ଯେତେବେଳେ କଲି, ଏଥିରେ 20 22ଟି ଟ୍ରାଙ୍ଗଲ ଆସିଲା। ତାପରେ ଆପଣ ଭଲସେ ନୋଟ୍ କରିବେ ଯେ ଏଥିରେ 28ଟି ଟ୍ରାଙ୍ଗଲ ଅଛି। ତ ଏଇଟା ବି ଗୋଟେ ଟ୍ରାଙ୍ଗଲ ହେଇପାରିବ। ଦେଖନ୍ତୁ, ଏଇଟା ବି ଗୋଟେ ଟ୍ରାଙ୍ଗଲ ହେବ, ଏଇଟା ବି ଗୋଟେ ଟ୍ରାଙ୍ଗଲ ହେବ, ଏଇଟା ବି ଗୋଟେ ଟ୍ରାଙ୍ଗଲ ହେବ, ଏଇଟା ବି ଗୋଟେ ଟ୍ରାଙ୍ଗଲ ହେବ। ତ ବହୁତ ସାରା ଏମିତି ଟ୍ରାଙ୍ଗଲ ଅଛି। ତ ଆପଣ ନିହାତି ଏଇଟା ହୋମୱାର୍କ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଏ କ୍ୱେଶ୍ଚନ୍ ଆଉ ଏ କ୍ୱେଶ୍ଚନ୍ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଡିରେକ୍ସନ୍ ଉପରେ। ଡିରେକ୍ସନ୍ ଉପରେ କ୍ୱେଶ୍ଚନ୍ ତ ନିହାତି ଆସିବ। ତ ଡିରେକ୍ସନ୍ ଉପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। If you are facing north east, ଆପଣ ଜାଣିଥିବେ, ପ୍ରଥମେ ଡିରେକ୍ସନ୍ ଦେଖନ୍ତୁ। ଡିରେକ୍ସନ୍ ଏମିତି ଥାଏ, east, west, north, south. If you are facing north east, ପ୍ରଥମେ ଆପଣ ନର୍ଥ ଇଷ୍ଟ ଫେସ୍ କରିଛନ୍ତି, ଆଣ୍ଡ ମୁଭ୍ 10 ମିଟର, ଏଠୁ ଆପଣ 10 ମିଟର ଗଲେ। କ'ଣ ଗଲେ? 10 ମିଟର ଗଲେ। ଟର୍ନ ଲେଫ୍ଟ, ତାପରେ ଲେଫ୍ଟକୁ ଆସିଲେ, ମୁଭ୍ କଲେ 7.5 ମିଟର। ଜାଣିଗଲେ ପ୍ରଥମେ ଆପଣ ଡିରେକ୍ସନ୍। ଡିରେକ୍ସନ୍ ଜାଣିଲା ପରେ ଏମିତି ଆପଣଙ୍କର ଡାଇଗ୍ରାମଟା ଏମିତି କଟାଯିବ। ଡାଇଗ୍ରାମଟା ଆମେ କେମିତି ରିପ୍ରେଜେଣ୍ଟ କରିବା? ପ୍ରଥମେ କ'ଣ କଲେ ଆପଣ? ନର୍ଥ ଇଷ୍ଟ ଫେସ୍ କରିଥିଲେ, ଆପଣ ଗଲେ 10 ମିଟର ନର୍ଥ ଇଷ୍ଟ, ଏଇଟା ହେଉଛି ନର୍ଥ ଇଷ୍ଟ। ତାପରେ କ'ଣ ହେଇଛି? ଆପଣ 7 ମିଟର ଲେଫ୍ଟକୁ ପଳେଇ ଆସିଲେ, 7.5 ମିଟର ଆପଣ ଲେଫ୍ଟକୁ ଗଲେ। Then your dash, initial position ଠାରୁ, ଆପଣଙ୍କ ମୂଳ ପୋଜିସନ୍ରୁ ବର୍ତ୍ତମାନ ଆପଣଙ୍କ ଦୂରତା କେତେ? ତ ଏଠି ଆମେ କ'ଣ କରିବା? ଏଥିରେ କ'ଣ କରିବା? ଆମେ 10ର ସ୍କୋୟାର ପ୍ଲସ୍ 7.5ର ସ୍କୋୟାର। ତ ଏଠି କେତେ ହେବ? 10ର ସ୍କୋୟାର 100 ହେବ। ତ ଏଥିରେ ସ୍କୋୟାର କେତେ ହେବ? 52.5, 52.5। ତ ଏଇଟା କଲା ପରେ ଆମର କେତେ ଆନ୍ସର୍ ଆସିବ? ଆନ୍ସର୍ ଆସିବ 12.5 from your initial position. ୟାର ରୁଟ୍ ଓଭର୍ ହେଇଯିବ 100 ପ୍ଲସ୍ 152.5ର, 152.75, 152.75ର ଆମର ରୁଟ୍ ଓଭର୍ ହେଇଯିବ। ରୁଟ୍ ଓଭର୍ ହେଲା ପରେ ଆମର କେତେ ଆସିବ? 12.5 ହେବ ତାର ସ୍କୋୟାର ରୁଟ୍। ତ ୟାର ଇନିସିଆଲ୍ ପୋଜିସନ୍ ଏତିକି ମିଟର ଡିଷ୍ଟାନ୍ସରେ ସିଏ ଅଛି। ନେକ୍ସଟ କ୍ୱେଶ୍ଚନ୍ କୋଡ଼ିଂ ଡିକୋଡ଼ିଂ ଉପରେ ଆସିଗଲା, ନମ୍ବର କୋଡ଼ିଂ ଉପରେ। ତ ଫିଙ୍ଗର ପାଇଁ କୋଡ଼ ଦେଇଛି, ମାର୍କେଟ ପାଇଁ କୋଡ଼ ଦେଇଛି, ମିଲ୍ଟନ୍ ପାଇଁ। ତ ଦେଖନ୍ତୁ, ଏଇଟା ବହୁତ ଇଜି କରାଯିବ। ଫିଙ୍ଗରଟି କ'ଣ ଦେଇଛି? FINGER। Finger code କ'ଣ ଦେଇଛି? ଫିଙ୍ଗର କୋଡ଼ ଦେଇଛି 15, 23, 21, 12 ଆଉ 23। ତ ଏଠି ପ୍ରଥମେ ୱାର୍ଡ଼ ତ ଏଠି ଆମର ଅଛି 1, 2, 3, 6ଟି ୱାର୍ଡ଼ ଅଛି। ତା ପାଇଁ ନମ୍ବର ଦେଇଛି 1, 2, 3, 4, 5, 7, 8, 9, 10ଟି। ଛଅଟି ୱାର୍ଡ଼ ପାଇଁ 10ଟି ନମ୍ବର କେମିତି ହେଲା? ତ ପିଲା ବହୁତ ସାରା ଲଜିକ୍ ଲଗେଇ କନଫ୍ୟୁଜନ୍ ବି ହେବ।
ତ ଏଠି ଦେଖନ୍ତୁ, ଏଫ୍ର କ'ଣ ସେମିତି କହିଥିଲି ମୁଁ, ଆଲଫା ନ୍ୟୁମେରିକ୍ ଭ୍ୟାଲୁ ଥାଏ, ଯେମିତି ଏ ପାଇଁ 1, ବି ପାଇଁ 2, ସି ପାଇଁ 3। ତ ଏଫ୍ ପାଇଁ ସେମିତି କେତେ ହେବ? ଏ ପାଇଁ କେତେ ହେବ? A B C D E F। A ପାଇଁ କେତେ ହେବ? 6 ହେବ। ତ ଆଇ ପାଇଁ କେତେ ହେବ? 9। ଆଇ ପାଇଁ 9 ହେଲା। ତ ଇ ପାଇଁ କେତେ ହେବ? 5 ହେବ, 5 ହେବ। ତ ଆର୍ ପାଇଁ କେତେ ହେବ? 18 ହେବ। ଦେଖିପାରୁଥିବେ ଏଇଠି। ତ ଜି ପାଇଁ କେତେ ହେବ? 7 ହେବ। ଏନ୍ ପାଇଁ କେତେ ହେବ? 14 ହେବ। ତ ଏଠିରୁ କିଛି ଆପଣ ଜାଣିପାରିଲେ, ପ୍ରଥମେ ଏଇ ଦୁଇଟା ମିଶାଇଲା ପରେ କେତେ ହେଉଛି? 6 9 କେତେ ହେଲା? 15। ତାପରେ ପୁଣି ଏ ଦୁଇଟା ମିଶାଇଲା ପରେ 14 9 କେତେ ହେଲା? 23। ତାପରେ 14 7 ମିଶାଇଲା ପରେ କେତେ ହେଇଛି? 21। ପୁଣି 7 5 ମିଶାଇଲା ପରେ ହେଇଛି 12। ତାପରେ 18 5 ମିଶାଇଲା ପରେ କେତେ ହେଇଛି? 23। ତ କ'ଣ ହେଇଛି? ପ୍ରଥମେ ଦୁଇ ଦୁଇଟା ନମ୍ବରକୁ ଆଡ଼୍ କଲା ପରେ ଗୋଟେ ନମ୍ବର କରିଛି, ଦୁଇଟା ନମ୍ବର ଆଡ଼୍ କରିଛି, ଗୋଟେ ନମ୍ବର କରିଛି, ଦୁଇଟା ନମ୍ବର ଆଡ଼୍ କରିଛି, ଗୋଟେ ନମ୍ବର କରିଛି। ତ ଏମିତି ହେଇଛି ଲଜିକ୍ରେ କ୍ୱେଶ୍ଚନ୍। ମିଲ୍ଟନ୍ ପାଇଁ ଆପଣ କରିବେ। ମିଲ୍ଟନ୍ ପାଇଁ କ'ଣ ହେବ କୋଡ଼୍? ଦେଖନ୍ତୁ, ମିଲ୍ଟନ୍ ପାଇଁ କୋଡ଼୍ କ'ଣ ହେବ? ତ ମିଲ୍ଟନ୍ ପାଇଁ ଆମର କୋଡ଼୍ କ'ଣ ହେବ ଦେଖିବା। ମିଲ୍ଟନ୍ ପାଇଁ MILTON। M ପାଇଁ କେତେ ହେବ? 13। ଆଇ ପାଇଁ କେତେ ହେଲା? 9। ଏନ୍ ପାଇଁ କେତେ ହେବ? 14। ଓ ପାଇଁ କେତେ ହେବ? 15। ଟି ପାଇଁ କେତେ ହେବ? 20। ଏଲ୍ ପାଇଁ କେତେ ହେବ? ଏଲ୍ ପାଇଁ 12। ଜାଣିପାରିଥିବେ, ଏଠି 13 ନ ମିଶାଇଲା ପରେ କେତେ ହେବ? 22। ପୁଣି 12 ନ ମିଶାଇଲେ 21। ପୁଣି 20 12 ମିଶାଇଲେ 32। ତ ଜାଣିପାରୁଥିବେ ଏଠି 22, 21, 32 ଆମର ଆନ୍ସର୍ ଆସିବ। 22, 21, 32 କେଉଁଥିରେ ଅଛି? 22, 21, 32 ଅପସନ୍ ନମ୍ବର ଏରେ ଆମର ରାଇଟ୍ ଆନ୍ସର୍। ବହୁତ ଭଲ କୋଡ଼ିଂ ଥିଲା, ନୂଆ ପ୍ୟାଟର୍ନରେ କୋଡ଼ିଂ, ନମ୍ବର କୋଡ଼ିଂ ଥିଲା, ନମ୍ବର ଆଉ ୱାର୍ଡ଼ କୋଡ଼ିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେ ଉପରେ ଅଛି। ଦେଇଛି, Mohini went to the movie 9 days ago। Mohini କ'ଣ କଲା? 9 ଦିନ ପୂର୍ବରୁ ସେ ମୁଭି ଦେଖିବାକୁ ଯାଇଥିଲା। She goes to the movie only on Thursday। ସେ କେବଳ ଥର୍ସଡେ ଦିନ ଯାଏ ମୁଭି। କ'ଣ କରେ ସେ? ଥର୍ସଡେ କେବଳ ମୁଭି ଯାଏ। ତାମାନେ ସେ ଥର୍ସଡେରେ ମୁଭି ଦେଖିତେ ଯାଇଥିଲା। ତ ବର୍ତ୍ତମାନ କେତେ ଦିନ ହେଲାଣି ମୁଭି ଦେଖିଲା ପରେ? 9 ଦିନ ପାର ହେଇଗଲାଣି ଦେଇଛି, କାରଣ 9 ଦିନ ପୂର୍ବରୁ ଯାଇଥିଲା। ଯଦି ସେ ଥର୍ସଡେରେ ଯାଏ, ଗୁରୁବାର ଦିନ ମୁଭି ଦେଖିବାକୁ ଯାଏ, ତ ଗୁରୁବାର ପରେ 9 ଦିନ ବର୍ତ୍ତମାନ ପାର ହେଇଗଲାଣି। ତ ଗୁରୁବାର ଆମେ 9 ଦିନ ମିଶାଇବା। ଗୁରୁବାର ପରେ କ'ଣ ଆସିବ? ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। 9 ଦିନ ହେଇଗଲା। 1, 2, 3, 4, 5, 6, 7, 8, 9। ଗୁରୁବାର ପରେ କ'ଣ ହେଲା? ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତ ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଅଛି ଶନିବାର, ସଟରଡେ। ତ କ'ଣ ଅଛି? What day of the week is today? ତାହେଲେ ବର୍ତ୍ତମାନ କେଉଁ ଦିନ? ସେ ପ୍ରଥମେ ଗୁରୁବାର ଦିନ, ପ୍ରତି ଗୁରୁବାର ଦିନ ସେ ମୁଭି ଦେଖିତେ ଯାଏ। ମୁଭି ଦେଖିକି ଆସିଲା ପରେ ତାର 9 ଦିନ ପାର ହେଇଗଲାଣି। 9 ଦିନ ପୂର୍ବରୁ ସେ ଯାଇଥିଲା। ତ 9 ଦିନ ପରେ ବର୍ତ୍ତମାନ କେଉଁ ଦିନ ଆମର ହେଇଗଲା? 9 ଦିନ ପରେ ଆମର ସଟରଡେ ହେଇଗଲା। ସଟରଡେ, ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍।